ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଦୈବୀ ଓ ଆସୁରୀଙ୍କ ମଧ୍ୟରେ ପ୍ରଭେଦ କ'ଣ? ଦୈବୀମାନେ ଜଗତର ମଙ୍ଗଳ ପାଇଁ ଯଜ୍ଞ, ଜପ, ତପ, ଦାନ କରିଥାନ୍ତି। ଆସୁରୀମାନେ ନିଜର ସ୍ୱାର୍ଥ ପାଇଁ ଯଜ୍ଞ କର୍ମ କରିଥାନ୍ତି। ଦୈବୀମାନେ ଅହିଂସା, ସତ୍ୟ, ଶୌଚ, ଦୟା, ଲଜ୍ଜା, ନିର୍ଲୋଭ, ଅକ୍ରୋଧ ହୋଇଥାନ୍ତି। ଆସୁରୀମାନେ ହିଂସା, କ୍ରୋଧ, ଦ୍ୱେଷ ଓ ଅସତ୍ୟ ଗୁଣରେ ଗୁଣୀ ହୋଇଥାନ୍ତି। ଦୈବୀମାନେ ଭଦ୍ର, ଅଭିମାନ ଶୂନ୍ୟ, କ୍ଷମା, ତ୍ୟାଗଯୁକ୍ତ ହୋଇଥାନ୍ତି। ଆସୁରୀମାନେ ଅଭଦ୍ର, ନିଷ୍ଠୁର, ନିର୍ଦ୍ଦୟ ଓ ଅଶୌଚ ଗୁଣଯୁକ୍ତ ହୋଇଥାନ୍ତି। ଦୈବୀମାନେ ସମସ୍ତଙ୍କର ମଙ୍ଗଳ କାମନା କରନ୍ତି। ଆସୁରୀମାନେ କାମୁକ ହୋଇଥାନ୍ତି। ଦୈବୀମାନେ ସଂଯତମନା ହୋଇଥାନ୍ତି। ଆସୁରୀମାନେ କାମୁକ ହୋଇଥାନ୍ତି। ଦୈବୀମାନେ ମୋକ୍ଷ ପ୍ରାପ୍ତି ପାଇଁ କର୍ମ କରନ୍ତି। ଆସୁରୀମାନେ ଅମରତ୍ୱ ପ୍ରାପ୍ତି ପାଇଁ କର୍ମ କରିଥାନ୍ତି। ଦୈବୀମାନେ କ୍ଷମତା ଓ ଧନ ପ୍ରାପ୍ତି ପାଇଁ ବିତୃଷ୍ଣା ଭାବ ପୋଷଣ କରନ୍ତି। ଆସୁରୀମାନେ କ୍ଷମତା ଓ ଧନ ପ୍ରାପ୍ତି ପାଇଁ ଆପ୍ରାଣ ଚେଷ୍ଟା କରିଥାନ୍ତି। ଦୈବୀମାନେ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖି କର୍ମ କରିଥାନ୍ତି। ଆସୁରୀମାନେ ଈଶ୍ୱରଙ୍କର ନିନ୍ଦା କରିଥାନ୍ତି। ଦୈବୀମାନେ ଦେବତାମାନଙ୍କୁ ଆତ୍ମୀୟ ବୋଲି ଭାବିଥାନ୍ତି। ଆସୁରୀମାନେ ଦେବତାଙ୍କୁ ଶତ୍ରୁ ଆଖିରେ ଦେଖିଥାନ୍ତି। ଦୈବୀମାନେ କାମ, କ୍ରୋଧ, ଲୋଭକୁ ତ୍ୟାଗ କରିଥାନ୍ତି। ଆସୁରୀମାନେ କାମ, କ୍ରୋଧ, ଲୋଭଯୁକ୍ତ ହୋଇଥାନ୍ତି। ଦୈବୀମାନେ ଅହଂଭାବ ତ୍ୟାଗ କରି ଅନ୍ୟମାନଙ୍କର ପ୍ରିୟ ହୋଇଥାନ୍ତି। ଆସୁରୀମାନେ ଅହଙ୍କାରଯୁକ୍ତ ହୋଇ ଅନ୍ୟମାନଙ୍କର ଅପ୍ରିୟ ହୋଇଥାନ୍ତି। ଦୈବୀମାନେ ସତ୍ ଉପାୟରେ ଧନ ଉପାର୍ଜନ କରିଥାନ୍ତି। ଆସୁରୀମାନେ ଅସତ୍ ଉପାୟରେ ଧନ ଉପାର୍ଜନ କରିଥାନ୍ତି। ଦୈବୀମାନେ ପର ଦୁଃଖରେ ଦୁଃଖୀ ହୋଇଥାନ୍ତି। ଆସୁରୀମାନେ ପରକୁ ପୀଡ଼ା ଦେବାରେ ଦୁଃଖୀ ହୋଇଥାନ୍ତି। ଦୈବୀମାନେ ପ୍ରବୃତ୍ତି ଓ ନିବୃତ୍ତି ବିଷୟରେ ସଜାଗ ଦୃଷ୍ଟି ରଖିଥାନ୍ତି। ଆସୁରୀମାନେ ପ୍ରବୃତ୍ତି କ'ଣ, ନିବୃତ୍ତି କ'ଣ ସେ ବିଷୟରେ କିଛି ଜାଣିନଥାନ୍ତି। ଦୈବୀମାନେ ଈଶ୍ୱରଙ୍କର ପ୍ରେମରେ ମଜି ସୁଖୀ ହୋଇଥାନ୍ତି। ଆସୁରୀମାନେ ଯୌନ ମିଳନକୁ ଶ୍ରେଷ୍ଠ ସୁଖ ବୋଲି ଭାବିଥାନ୍ତି। ଦୈବୀମାନେ ଅଳ୍ପରେ ସନ୍ତୁଷ୍ଟ ହୋଇଥାନ୍ତି। ଆସୁରୀମାନେ ଯେତେ ପାଇଲେ ବି ସନ୍ତୁଷ୍ଟ ହୋଇନଥାନ୍ତି। ଦୈବୀମାନେ ଅନ୍ୟମାନଙ୍କର ପାଖରେ ନିଜର ନମ୍ର ଭାବ ପ୍ରକାଶ କରିଥାନ୍ତି। ଆସୁରୀମାନେ ଦମ୍ଭ, ଗର୍ବ, ଅହଙ୍କାରରେ ନିଜକୁ ବଳବାନ ବୋଲି କହିଥାନ୍ତି। ଦୈବୀମାନେ ଗୁଣ ମାନଙ୍କର ଗୁଣକୁ ପ୍ରଶଂସା କରିଥାନ୍ତି। ଆସୁରୀମାନେ ନିଜ ଗୁଣକୁ ବଖାଣି ଆତ୍ମସନ୍ତୋଷ ପାଇଥାନ୍ତି। ଦୈବୀମାନେ ମୋହମାୟା ତ୍ୟାଗ କରି ଈଶ୍ୱରଙ୍କର ଶରଣାପନ୍ନ ହୋଇଥାନ୍ତି। ଆସୁରୀମାନେ ମହାମାୟା ଯୁକ୍ତ ହୋଇ ଭବବନ୍ଧନରେ ପଡ଼ନ୍ତି। ଦୈବୀମାନେ ସବୁବେଳେ ନ୍ୟାୟବନ୍ତ ଓ ଧର୍ମବନ୍ତ ହୋଇଥାନ୍ତି। ଆସୁରୀମାନେ ସଦାସର୍ବଦା ଅନ୍ୟାୟ ଓ ଅଧର୍ମର ଲିପ୍ତ ରୁହନ୍ତି। ତ ଫ୍ରେଣ୍ଡସ୍, ଜାଣିଲେ ତ ଦୈବୀ ଓ ଆସୁରୀଙ୍କ ମଧ୍ୟରେ ପ୍ରଭେଦ କ'ଣ? ଆଶା କରୁଛି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.